ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ 24 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସାମ ଗସ୍ତରେ ଯିବେ। ଆସାମରେ 33,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ, ଲୋକଙ୍କୁ କରିବେ ସମ୍ବୋଧନ। ପରବର୍ତ୍ତୀ ଖବର, ବିଦ୍ୟୁତ ଚାହିଦା ବୃଦ୍ଧିରେ ପଛରେ ଓଡ଼ିଶା। ଜାତୀୟ ହାର 37% ଥିବା ବେଳେ ଓଡ଼ିଶାରେ ମାତ୍ର 20% ରହିଛି। କମ ବିଦ୍ୟୁତ ଉତ୍ପାଦନ ହେଉଛି, ମହଙ୍ଗା ହବ ଓଡ଼ିଶାରେ ବିଜୁଳି ଦର। ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହବ, ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ସେପଟେ ଆଜି ବଲାଙ୍ଗୀର, ବରଗଡ଼, ନବରଙ୍ଗପୁର, ଝାରସୁଗୁଡ଼ା, କଳାହାଣ୍ଡି, ସୋନପୁର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ଭଦ୍ରକ ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯାଜପୁର ଜିଲ୍ଲା ଗସ୍ତରେ ଯିବେ। ଯାଜପୁରରେ 22 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ସେହିପରି ମହିଳାମାନଙ୍କୁ କରିବେ ସମ୍ବୋଧନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ବଡ଼ ସୂଚନା। କହିଲେ, ଏନଡିଏ ସରକାର 12 ବର୍ଷ ଭିତରେ ଭାରତର 25 କୋଟି ଲୋକ ଗରିବ ଶ୍ରେଣୀରୁ ବାହାରକୁ ଆସିଛନ୍ତି। ସେହିପରି ଆଗାମୀ ଦିନରେ ବିଜେପି ସରକାର ଦେଶକୁ ବିକଶିତ କରିବ, ସମସ୍ତ ଲୋକ ଗରିବ ଶ୍ରେଣୀରୁ ଉପରକୁ ଉଠିବେ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ପୁଣି ମହଙ୍ଗା ହେବ ଏଲପିଜି ଗ୍ୟାସ୍। କାରଣ ପୁଣି ଆମେରିକା ଇରାନ ମଧ୍ୟରେ ହେବ ବଡ଼ ଯୁଦ୍ଧ। ସେପଟେ ଆମେରିକା ଇରାନ ମଧ୍ୟରେ ଶାନ୍ତି ଆଲୋଚନା ବିଫଳ ହୋଇଛି। ତେଣୁ ଇରାନ ଯଦି କଥା ନ ମାନିବ, ଇରାନ ଉପରେ ହେବ ଭୟଙ୍କର ଆକ୍ରମଣ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ସ୍କୁଲ ପାଠ୍ୟପୁସ୍ତକରେ ରହିବ ବାର କୋଡ୍, ଯାହାଦ୍ୱାରା ସଂଶୋଧିତ ବହିର କିଛି କପି ଛପାଯିବ। ଫଳରେ ପୁସ୍ତକରେ ଡିଜିଟାଲ ବାର କୋଡ୍ ରହିବ। ସେହି ବାର କୋଡ୍କୁ ସ୍କାନ କରିବା ପରେ ସଂଶୋଧିତ ପୁସ୍ତକର ସଫ୍ଟ କପି ମିଳିବ, ଯାହାକୁ ପ୍ରିଣ୍ଟ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ବଡ଼ ସଫଳତା, ମାଲାମାଲ ହବ ଭାରତ। କାରଣ ଦୁବାଇ ଏବେ ଭାରତରୁ ବ୍ରହ୍ମୋସ ମିସାଇଲ କିଣିବ। ଫଳରେ ଭାରତୀୟ ବାୟୁସେନା ଆହୁରି ଶକ୍ତିଶାଳୀ ହବ। ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ପରବର୍ତ୍ତୀ ଖବର, ବିବାହିତ ଝିଅ ମଧ୍ୟ ଅନୁକମ୍ପାମୂଳକ ନିଯୁକ୍ତି ପାଇବା ପାଇଁ ହକଦାର ବୋଲି ଓଡ଼ିଶା ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଅର୍ଥାତ୍ ଜଣେ ଝିଅ ବିବାହ କରିସାରିଥିବାରୁ ତାକୁ ଅନୁକମ୍ପାମୂଳକ ନିଯୁକ୍ତିରୁ ବଞ୍ଚିତ କରାଯିବା ଉଚିତ ନୁହେଁ ବୋଲି ଓଡ଼ିଶା ହାଇକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଓଡ଼ିଶାକୁ ମିଳିଲା ବଡ଼ ଉପହାର। ଓଡ଼ିଶାରେ ଆଉ ହେବ ନାହିଁ ଟ୍ରେନ ଦୁର୍ଘଟଣା। କାରଣ ଓଡ଼ିଶାର 631 କିଲୋମିଟର ଟ୍ରେନ ରାସ୍ତାରେ ଲାଗିବ ସୁରକ୍ଷା କବଚ। ଏଥିପାଇଁ ଓଡ଼ିଶାକୁ 270 କୋଟି ଟଙ୍କା ପ୍ରଦାନ କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ବର୍ଷା ଋତୁ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପର୍ଯ୍ୟଟକମାନଙ୍କ ପାଇଁ ଲାଗିଲା କଟକଣା। ଆସନ୍ତା 29 ତାରିଖରୁ ବନ୍ଦ ରହିବ ଶିମିଳିପାଳ ଜାତୀୟ ଉଦ୍ୟାନ। ଅର୍ଥାତ୍ 29 ତାରିଖରୁ ପର୍ଯ୍ୟଟକମାନେ ଆଉ ଶିମିଳିପାଳ ଜାତୀୟ ଉଦ୍ୟାନ ବୁଲିବା ପାଇଁ ଯିବେ ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 2 ଦିନ ମଧ୍ୟରେ ମନ୍ତ୍ରିମଣ୍ଡଳରେ କରିବେ ବଡ଼ ପରିବର୍ତ୍ତନ। ଇସ୍ତଫା ଦେଲେ କେନ୍ଦ୍ରମନ୍ତ୍ରୀ। ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ମନ୍ତ୍ରାଳୟରୁ ବାହାର କରି ଅନ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରିବେ ନରେନ୍ଦ୍ର ମୋଦି।
କିଛି ଯୁବପିଢ଼ିଙ୍କୁ ମିଳିବ ମନ୍ତ୍ରିମଣ୍ଡଳରେ ସ୍ଥାନ। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଭାରତର 13.9% ମହିଳା ଦୈନିକ ସିଗାରେଟ ଟାଣନ୍ତି। ସେହିପରି ଭାରତର 42% ପୁରୁଷ ତମାଖୁ ସେବନ କରନ୍ତି। 15% ମହିଳା ତମାଖୁ ସେବନ କରନ୍ତି ବୋଲି କେନ୍ଦ୍ର ସରକାର ଦେଲେ ବଡ଼ ରିପୋର୍ଟ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ଓଡ଼ିଶାର ସମସ୍ତ ସ୍କୁଲରେ ଲାଗିବ ସିସିଟିଭି କ୍ୟାମେରା। ସେପଟେ ଯେଉଁ ସ୍କୁଲ ଗୁଡ଼ିକରେ ଏପର୍ଯ୍ୟନ୍ତ ସିସିଟିଭି କ୍ୟାମେରା ଲଗାଯାଇନି, ତୁରନ୍ତ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ମିଳିବ ଅଧିକ ସୁରକ୍ଷା। ପରବର୍ତ୍ତୀ ଖବର, 147 ବର୍ଷରେ ସବୁଠୁ ଗରମ ମାସ ଜୁନ ମାସ, ବର୍ଷା କମ ହୋଇଛି। ଜୁନ ମାସରେ ଭାରତରେ ପାଖାପାଖି 46% କମ ବର୍ଷା ହୋଇଛି, ଯାହାଦ୍ୱାରା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଓଡ଼ିଶା, ମେଘାଳୟର କିଛି ସ୍ଥାନରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ପରବର୍ତ୍ତୀ ଖବର, ତାମିଲନାଡୁ ଗ୍ୟାସ ଲିକ୍ ଘଟଣା, ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହେଲା। ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ପ୍ରଶ୍ନ ଉଠାଇଲେ ନବୀନ ପଟ୍ଟନାୟକ। ଅସୁରକ୍ଷିତ ଓଡ଼ିଶା ପୋଲିସ, କାରଣ 40,000ରୁ ଅଧିକ ପୋଲିସଙ୍କ ପାଖରେ ନାହିଁ ସୁରକ୍ଷା ଉପକରଣ। ବିଶେଷ କରି ପୋଲିସ ଫୋର୍ସ ଯିବା ପାଇଁ 50ଟି ଘରୋଇ ବସର ଅଭାବ ରହିଛି। ପୋଲିସ କର୍ମଚାରୀଙ୍କ ପାଖରେ ଉପକରଣ ନଥିବାରୁ ଅପରାଧୀଙ୍କୁ ଧରିବାରେ ବିଫଳ ହେଉଛି ଓଡ଼ିଶା ପୋଲିସ। ପରବର୍ତ୍ତୀ ଖବର, ଲକ୍ଷ୍ନୌ କୋଚିଂ ସେଣ୍ଟରରେ ନିଆଁ ଲାଗି 15 ଛାତ୍ର ଜିଅନ୍ତା ଜଳିଗଲେ। 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆକ୍ସନ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝର ଜିଲ୍ଲାର ଜିତୁ ମୁଣ୍ଡାକୁ ମିଳିଲା ନ୍ୟାୟ। ମଲ୍ଲିପଶି ଗ୍ରାମ୍ୟ ବ୍ୟାଙ୍କର ମ୍ୟାନେଜରଙ୍କୁ ନିଲମ୍ବିତ କଲେ ମୋହନ ମାଝୀ। ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ପରେ ଆକ୍ସନ ନେଲେ ମୋହନ ମାଝୀ। ପରବର୍ତ୍ତୀ ଖବର, ହର୍ମୁଜ ପ୍ରଣାଳୀରେ ସ୍ଥାପନା ହେବ ହଟଲାଇନ। ପ୍ରଥମ ପର୍ଯ୍ୟାୟ ଆଲୋଚନା ପରେ ଆମେରିକାକୁ ଇରାନ ଦେଲା ସ୍ପଷ୍ଟ ବାର୍ତ୍ତା। ସେପଟେ ଇରାନ ଏବେ ଯାହାକୁ ଚାହିଁବ ହଟଲାଇନ ମାଧ୍ୟମରେ ସେହି ଦେଶକୁ ଏଲପିଜି ଗ୍ୟାସ ଟ୍ୟାଙ୍କର ଛାଡ଼ିବ ଓ ଅଶୋଧିତ ତୈଳ ଛାଡ଼ିବ ବୋଲି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଦେଶରେ ଚମକିଲା ଓଡ଼ିଶାର ବିଦ୍ୟାଳୟ। ଓଡ଼ିଶାର 10ଟି ବିଦ୍ୟାଳୟକୁ ଜାତୀୟ ସ୍ୱୀକୃତି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଏହି ଜିଲ୍ଲାଗୁଡ଼ିକରେ ଜୈବ ବିବିଧତା, ବର୍ଜ୍ୟବସ୍ତୁ ପରିଚାଳନା ଅଭ୍ୟାସ ଭଳି ବିଭିନ୍ନ କ୍ଷେତ୍ରରେ ଭଲ କାର୍ଯ୍ୟ ହୋଇଥିବାରୁ ପୁରସ୍କାର ମିଳିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଦ ହଜାଉଛନ୍ତି ଶତ୍ରୁ ଦେଶ ଚାଇନା। ବ୍ୟାନ କଲା ଲଙ୍କା, ଜାପାନ ବ୍ୟାନ କଲା ଭାରତର ଆମ୍ବ। ବିଦେଶୀ ବଜାରରେ ଭାରତୀୟ କୃଷି ରପ୍ତାନିକୁ ଶକ୍ତ ଝଟକା। ଭାରତରେ କୃଷକଙ୍କ ବଢ଼ିଲା ଅଡୁଆ। କାରଣ ବିଦେଶକୁ ଏବେ ଆମ୍ବ ଯାଉନି, କଞ୍ଚା ଲଙ୍କା ଯାଉନି, ଫଳରେ ଚାଷୀ ଭାଇମାନେ କମ ଲାଭ ପାଉଛନ୍ତି। ପରବର୍ତ୍ତୀ ଖବର, ଭାରତ ବାଂଲାଦେଶ ମଧ୍ୟରେ ପୁଣି ବଢ଼ିଲା ବିବାଦ। ଭାରତ ସୀମା ଆଡ଼କୁ ଲାଠି ଧରି ମାଡ଼ି ଆସିଲେ ଶହ ଶହ ବାଂଲାଦେଶୀ। ମାଲଦା ବର୍ଡରରେ ବଡ଼ ହଙ୍ଗାମା, ଆକ୍ସନ ମୋଡରେ ଭାରତୀୟ ସେନା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇରେ ଜଳ ସଙ୍କଟ। ଏଲିନିନୋ ପ୍ରଭାବରେ ବୃଦ୍ଧି ହେବାର ଆଶଙ୍କା। ମରୁଡ଼ି ପରିସ୍ଥିତି ପାଇଁ ଦେଶର 30% ଲୋକଙ୍କୁ ମିଳିବନି ବିଶୁଦ୍ଧ ପାନୀୟ ଜଳ। ଗୋଟିଏ ପଟେ ଏଲିନିନୋ ପାଇଁ ଦେଶର କିଛି ରାଜ୍ୟରେ ବର୍ଷା କମ ହୋଇଛି, ଫଳରେ ବିଶୁଦ୍ଧ ପାନୀୟ ଜଳର ଅଭାବ ଦେଖାଦେଇଛି ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇରେ। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ। ପିଏମ୍ କିଷାନ ଯୋଜନା ଟଙ୍କା ନାଁରେ ହେଉଛି ହରିଲୁଟ। ଆପଣଙ୍କ ବ୍ୟାଙ୍କ ଖାତାରୁ ଖାଲି ହୋଇଯିବ ସବୁ ଟଙ୍କା। ପିଏମ୍ କିଷାନ ଯୋଜନାର ଟଙ୍କା ନ ମିଳିଥିଲେ ରୁହନ୍ତୁ ସାବଧାନ। ଗୋଟିଏ ପଟେ ପିଏମ୍ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 9 କୋଟି 44 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳିଛି। ଅନ୍ୟପଟେ ଅନେକ ଚାଷୀ 22ତମ କିସ୍ତି ପାଇଥିଲେ ମଧ୍ୟ 23ତମ କିସ୍ତିରେ ସେମାନଙ୍କ ଖାତାକୁ ଟଙ୍କା ଯାଇନି। ଏଭଳି ସ୍ଥିତିରେ ସାଇବର ଲୁଟେରାମାନେ ଯେଉଁମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳିନି, ସେମାନଙ୍କୁ କଲ୍ କରୁଛନ୍ତି। କହୁଛନ୍ତି, ଆପଣ ଯଦି ବ୍ୟାଙ୍କ ଖାତା ଦେବେ, ଆପଣଙ୍କ ପାଖକୁ ଯାଇଥିବା ଓଟିପି ଦେବେ, ଆପଣଙ୍କ ଆଧାର କାର୍ଡ଼ ଦେବେ, ଆପଣଙ୍କୁ ପୁଣି ଥରେ ପିଏମ୍ କିଷାନ ଯୋଜନାର 23ତମ କିସ୍ତିର 2000 ମିଳିବ। ଯଦି ଆପଣଙ୍କ ପାଖକୁ ଏଭଳି କିଛି କଲ୍ ଆସୁଛି, ଆପଣ ନିଜର ବ୍ୟାଙ୍କ ଖାତାର ଡିଟେଲ୍ସ ଦିଅନ୍ତୁ ନାହିଁ। କାରଣ ରାଜସ୍ଥାନ ଓ ମଧ୍ୟପ୍ରଦେଶର ପାଖାପାଖି 30 ଚାଷୀ ପିଏମ୍ କିଷାନ ଟଙ୍କା ପାଇବା ଆଶାରେ ବ୍ୟାଙ୍କ ତଥ୍ୟ ଦେଇଥିଲେ, ସେମାନଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ବିକ୍ରି ନ ହୋଇ ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ। ବର୍ଷାରେ ଭିଜିଲା ଧାନ, ଚାଷୀ ହେଲେଣି ହନ୍ତସନ୍ତ। ଗୋଟେ ଖରିଫ ଚାଷ କାର୍ଯ୍ୟ ଆରମ୍ଭ ହୋଇଯାଇଛି, ହେଲେ ଟୋକନ ସମସ୍ୟା ଯୋଗୁଁ ଏପର୍ଯ୍ୟନ୍ତ ରବିରେ ଅମଳ ଧାନକୁ ଅନେକ ଚାଷୀ ବିକ୍ରି କରିପାରିନାହାନ୍ତି। ଅନ୍ୟପଟେ ପ୍ରବଳ ବର୍ଷା ହୋଇଥିବାରୁ ବରଗଡ଼ ଜିଲ୍ଲାରେ ମଣ୍ଡିରେ ପଡ଼ିଥିବା ଧାନ ଭିଜି ଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମିକ ପାଇଁ ଆସିଲା ଖୁସି ଖବର। 2070 ଟଙ୍କା କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,45,910 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1900 ଟଙ୍କା ହ୍ରାସ ପାଇ 1,33,740 ଟଙ୍କାରେ ପହଞ୍ଚିଛି। ସେହିପରି କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,09,440 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାର 50% ମହିଳାଙ୍କୁ ମିଳିଲା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା କାର୍ଡ଼। ବଣ୍ଟନ କଲେ ବିଧାୟକ ସିଦ୍ଧାନ୍ତ ମହାପାତ୍ର ଓ ସବୁ ନିର୍ବାଚନ ମଣ୍ଡଳୀର ବିଧାୟକ। ଯେଉଁମାନଙ୍କୁ ଏବେ ଅନ୍ନପୂର୍ଣ୍ଣା ଯୋଜନା କାର୍ଡ଼ ମିଳିଛି, ସେମାନଙ୍କୁ ଏବେ ରାସନ କାର୍ଡ଼ରେ 10 କେଜି ଚାଉଳ ମିଳିବ। ଆଗାମୀ ଦିନରେ ଅନ୍ନପୂର୍ଣ୍ଣା ଯୋଜନା କାର୍ଡ଼ରେ ଅଧିକ ଚାଉଳ ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାର ବଡ଼ ସଂକେତ ଦେଇଛନ୍ତି। ଖବର, ଷ୍ଟାମରଙ୍କ ପରେ ବ୍ରିଟେନର ଆଗାମୀ ପ୍ରଧାନମନ୍ତ୍ରୀ ହେବେ ଆଣ୍ଡି ବର୍ନହାମ। ଏନେଇ ଇଂଲଣ୍ଡ ପକ୍ଷରୁ ଆସିଲା ବଡ଼ ସୂଚନା। ପରବର୍ତ୍ତୀ ଖବର, ଓଡ଼ିଆ ଅସ୍ମିତାର ସରକାର ଓଡ଼ିଶାର ଲୋକଙ୍କୁ ଦେଲେ ଠକି। ସରକାରୀ ସଂସ୍ଥାର ଘରୋଇ ପ୍ରେସ୍ ନୀତି। ନିଜର ଛାପିବା କ୍ଷମତା ଥାଇ ମଧ୍ୟ ଘରୋଇ ହାତକୁ 21 କୋଟି ବହି ଛାପିବା ପାଇଁ ଓଡ଼ିଶା ସରକାର ଦେଲେ। ପଟେ ଭିକେ ପାଣ୍ଡିଆନ ସବୁ ସଂସ୍ଥାକୁ ଘରୋଇ କରିଦେଉଛନ୍ତି, ତାମିଲନାଡୁ କଣ୍ଟ୍ରାକ୍ଟରକୁ କାମ ଦେଉଛନ୍ତି, ତେଣୁ ବିଜେପି କରୁଥିଲା ବିରୋଧ। ଏବେ ସ୍କୁଲ ପିଲାଙ୍କ ପାଠ୍ୟପୁସ୍ତକ ବହିକୁ 21 କୋଟି ଟଙ୍କାରେ ଛାପିବା ପାଇଁ ଘରୋଇ ପ୍ରେସକୁ ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଓଡ଼ିଶାର ଲାଞ୍ଚୁଆ ଓ ଦୁର୍ନୀତିଖୋର ଅଫିସର ରୁହନ୍ତୁ ସାବଧାନ। ଭିଜିଲାନ୍ସ ଜାଲରେ ପୁଣି ଜଣେ ବଡ଼ ଯନ୍ତ୍ରୀ, ଠୁଳ କରିଥିଲେ ଆୟଠୁ ଅଧିକ ସମ୍ପତ୍ତି। ଏପଟେ ବିଜେଡି ଶାସନରେ ଯେଉଁ ସରକାରୀ କର୍ମଚାରୀମାନେ ଲାଞ୍ଚ ନେଇ ଦୁର୍ନୀତି କରି କୋଟି କୋଟି ଟଙ୍କାର ସମ୍ପତ୍ତି ରଖିଛନ୍ତି, ସେମାନଙ୍କ ଘରେ ଚଢ଼ାଉ କରୁଛି ଓଡ଼ିଶା ଭିଜିଲାନ୍ସ। ଏଭଳି ସ୍ଥିତିରେ ଭିଜିଲାନ୍ସ ଜାଲରେ ସମ୍ବଲପୁର ସିଏଡିଏ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସାତଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଆଗାମୀ ଦିନରେ ଯେଉଁ ସରକାରୀ ଅଫିସରମାନେ ଲାଞ୍ଚ ଓ ଦୁର୍ନୀତି ନେଇ କୋଟି କୋଟି ଟଙ୍କା ରଖିଛନ୍ତି, ସେମାନଙ୍କ ଘରେ ହବ ଭିଜିଲାନ୍ସ ଚଢ଼ାଉ, ଚେତାବନୀ ଦେଲେ ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଡ଼ା ଟାର୍ଗେଟ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ମହିଳା ହିଂସାରେ ଗଞ୍ଜାମ ଜିଲ୍ଲା ଏକ ନମ୍ବର। ସେପଟେ ବିଜେଡି ଶାସନରେ ଗଞ୍ଜାମରେ ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ଥିଲା। ବିଜେପି ଶାସନକୁ ଆସିବା ପରେ ଗଞ୍ଜାମ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି। ଗଞ୍ଜାମ ଜିଲ୍ଲାରେ ହିଂସାକାଣ୍ଡ ବଢ଼ୁଛି, ଏଥିପାଇଁ ବିଜେପି ଦାୟୀ ବୋଲି ବିଜେଡି କାଉଣ୍ଟର କରି କହିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ଓଡ଼ିଶା ସରକାର। ଯଦି ଏବେ କୌଣସି ବ୍ୟକ୍ତି ବିଦ୍ୟୁତ କର୍ମଚାରୀଙ୍କୁ ମାଡ଼ ମାରିବେ, ତେବେ ତାଙ୍କୁ ଜେଲରେ ଭର୍ତ୍ତି କରାଯିବ। ସେପଟେ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ଚଣ୍ଡୀପୁର ଅଞ୍ଚଳରେ ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ମାଡ଼ ଘଟଣାରେ ବନ୍ତ ପୋଲିସ ସ୍ୱତନ୍ତ୍ର ଫୋର୍ସ ସହ ଗାଁରେ ଚଢ଼ାଉ କରିଛି। ଗାଁରେ ଚଢ଼ାଉ କରି ଅଭିଯୁକ୍ତଙ୍କ ଘରର ମିଟର ତାର ଜବତ କରିବା ସହିତ ଘରେ ନୋଟିସ ଲାଗିଛି। ଏବେ ଯେଉଁ ଲୋକମାନେ ବିଦ୍ୟୁତ କର୍ମଚାରୀଙ୍କୁ ମାଡ଼ ମାରିବେ, ସେମାନଙ୍କୁ ଆଉ କେବେ ବି ଜୀବନରେ ମିଳିବନି ବିଦ୍ୟୁତ ଆଲୁଅ। ପରବର୍ତ୍ତୀ ଖବର, ସରକାରୀ ଜମା କାରବାର ପାଇଁ 14ଟି ବ୍ୟାଙ୍କକୁ ଚୟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଲିକାଭୁକ୍ତ ନଥିବା ବ୍ୟାଙ୍କର ଖାତାକୁ ବନ୍ଦ କଲେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ବଢ଼ିଲାଣି ପ୍ରଶାନ୍ତ ମହାସାଗରର ଜଳସ୍ତର। ନାସାର ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ, ଭାରତକୁ ଆସିପାରେ ବଡ଼ ସୁନାମି। ପରବର୍ତ୍ତୀ ଖବର, ଲକ୍ଷ୍ନୌ ଅଗ୍ନିକାଣ୍ଡରେ ଚାରି ଅଧିକାରୀଙ୍କୁ ନିଲମ୍ବିତ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏଥିରେ ଅଛନ୍ତି ବିଲ୍ଡିଂ ମାଲିକ। ସେହିପରି 7 ଦିନରେ ରିପୋର୍ଟ ଦାଖଲ କରିବ ଏସ୍ଆଇଟି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀ ରୁହନ୍ତୁ ସାବଧାନ। ବର୍ଷା ଦିନରେ ବଜ୍ରଘାତରେ ଯାଉଛି ଅଧିକ ଲୋକଙ୍କ ଜୀବନ। କାରଣ 2 ଦିନରେ ବଜ୍ରଘାତରେ ଓଡ଼ିଶାରେ ଚାଲିଗଲା 7 ଜଣଙ୍କ ଜୀବନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମିଛ ପ୍ରତିଶ୍ରୁତି ଉପରେ ପ୍ରଶ୍ନ ଉଠାଇଲେ ଓଡ଼ିଶାବାସୀ। ଦାଦନ ଖଟିବା ପାଇଁ ଯାଇ ଚାଲିଗଲା ଜୀବନ। ଡବଲ ଇଞ୍ଜିନ ସରକାର ପ୍ରତିଶ୍ରୁତି କେବେ ପୂରଣ କରିବ? ଓଡ଼ିଶାର ଲୋକଙ୍କୁ ଓଡ଼ିଶାରେ କେବେ ଦବ କାମ? ଗୋଟିଏ ପଟେ ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶାରେ ବିଜେଡି ସରକାର ଗଲେ, ବିଜେପି ସରକାର ଆସିଲେ ଓଡ଼ିଶାର ଲୋକମାନଙ୍କୁ ଓଡ଼ିଶାରେ ହିଁ କାମ ମିଳିବ, ଆଉ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବେ ନାହିଁ ଓଡ଼ିଶା ଲୋକ। ଅନ୍ୟପଟେ ବିଜେପି ସରକାର 2 ବର୍ଷରେ ଦାଦନ ସମସ୍ୟା ହ୍ରାସ ପାଇବା ବଦଳରେ ପୂର୍ବ ଅପେକ୍ଷା ଅଧିକ 22,000 ଦାଦନ ଖଟିବା ପାଇଁ ଯାଇଛନ୍ତି ଓଡ଼ିଆ ଶ୍ରମିକ। ଅନ୍ୟପଟେ ଦାଦନ ଖଟିବା ପାଇଁ ଯାଇଥିଲେ ଗୋଆ, ଚାଲିଗଲା ଜୀବନ। ପରିବାର ଲୋକଙ୍କ ସୂଚନା ଅନୁସାରେ ମୋହନା ବ୍ଲକ ଅନ୍ତର୍ଗତ ବଡ଼ସିନ୍ଧବା ପଞ୍ଚାୟତର ଦଳ ବେହେରାଙ୍କ ପୁଅ ଗଣେଶ ଦଳ ବେହେରା 32 ବର୍ଷ ବୟସରେ ଦାଦନ ଖଟିବା ପାଇଁ ଗୋଆ ଯାଇ ଜୀବନ ଚାଲିଯାଇଛି। ସେପଟେ କେବେ ନିଜର ପ୍ରତିଶ୍ରୁତି ପୂରଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ? ଓଡ଼ିଶାର ଲୋକଙ୍କୁ କେବେ ମିଳିବ ଓଡ଼ିଶାରେ କାମ, ସେ ନେଇ ପ୍ରଶ୍ନ ଉଠାଇଲେ ଓଡ଼ିଶାବାସୀ। ପରବର୍ତ୍ତୀ ଖବର, ଏସ୍ଆଇ କାର୍ଯ୍ୟରେ ଅବହେଳା ପାଇଁ ଚାକିରିରୁ ନିଲମ୍ବିତ ହେଲେ ବିଏଲ୍ଓ। ବିଏଲ୍ଓ ଦାୟିତ୍ୱରେ ଥିବା ନର୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୋରିଙ୍ଗିପଦର ୟୁପି ସ୍କୁଲର ଶିକ୍ଷକ ମଧୁସୂଦନ ବେହେରାକୁ ନିଲମ୍ବିତ କଲେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ଶିବସେନାକୁ ଭାଙ୍ଗୁଛି ଅମିତ ଶାହାଙ୍କ ଭାରତୀୟ ଜନତା ପାର୍ଟି। ସେପଟେ ମହାରାଷ୍ଟ୍ରର ଶିବସେନାର 6 ସାଂସଦ ସିନ୍ଧେ ଗୋଷ୍ଠୀରେ ହେଲେ ସାମିଲ। ଖବର, କତାର କାରଖାନାରେ ଭୟଙ୍କର ବିସ୍ଫୋରଣ, 13 ଭାରତୀୟଙ୍କ ଜୀବନ ଗଲା। ବାହାର ଦେଶକୁ କାମ କରିବା ପାଇଁ ଯାଇ ଓଡ଼ିଶା ଲୋକଙ୍କ ଭଳି ଭାରତୀୟ ଲୋକଙ୍କ ଯାଉଛି ଜୀବନ, ଦୁଃଖ ପ୍ରକାଶ କଲେ ନରେନ୍ଦ୍ର ମୋଦି। ଖବର, ହର୍ମୁଜ ପ୍ରଣାଳୀ ଆଉ ଜୀବନରେ କେବେ ବି ଯୁଦ୍ଧର ପୂର୍ବ ସ୍ଥିତିକୁ ଫେରିବ ନାହିଁ। ଏନେଇ ବଡ଼ ସୂଚନା ଦେଲେ ଇରାନ ରାଷ୍ଟ୍ରପତି। ଅର୍ଥାତ୍ ଯୁଦ୍ଧ ପୂର୍ବରୁ ହର୍ମୁଜ ପ୍ରଣାଳୀରେ ଯେଭଳି ଭାରତୀୟ ଏଲପିଜି ଗ୍ୟାସ ଟ୍ୟାଙ୍କର ଅନ୍ୟ ଦେଶର ଗ୍ୟାସ ଟ୍ୟାଙ୍କର ଯାଉଥିଲା, ସେହି ସ୍ଥିତି ଆଉ ଫେରିବ ନାହିଁ। ଫଳରେ ସାରା ବିଶ୍ୱରେ ଦେଖାଦେବ ଏଲପିଜି ସଙ୍କଟ। ପରବର୍ତ୍ତୀ ଖବର, ସାମାନ୍ୟ ବିଳମ୍ବ ପାଇଁ ବହୁ ପିଲା ଏନ୍ଇଟି ପରୀକ୍ଷାରୁ ବଞ୍ଚିତ ହେଲେ, ଆସିଲା ବଡ଼ ଖବର। ଏନ୍ଇଟି ୟୁଜି ପରୀକ୍ଷା ବାତିଲ ହେବା ପରେ ପାଖାପାଖି 23 ଲକ୍ଷ ଛାତ୍ରଛାତ୍ରୀ ପୁଣି ପରୀକ୍ଷା ପାଇଁ ମାସରୁ ଅଧିକ ସମୟକୁ ଅପେକ୍ଷା କଲେ। ପୁଣି ଥରେ ପରୀକ୍ଷା କରାଇବା ପାଇଁ ଏନ୍ଟିଏକୁ ଦ୍ୱିତୀୟ ସୁଯୋଗ ମିଳିଲା। କିନ୍ତୁ ରବିବାର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ସମୟରେ 2 ମିନିଟ୍ ବିଳମ୍ବ କରିଥିବାରୁ କେତେଜଣ ପିଲାଙ୍କୁ ପରୀକ୍ଷା ହଲରେ ପ୍ରବେଶ ପାଇଁ ଅନୁମତି ମିଳିଲା ନାହିଁ, ଯାହାର ଭିଡ଼ିଓ ଏବେ ସୋଶାଲ ମିଡ଼ିଆରେ ଭାଇରାଲ ହେଉଛି। ଖବର, ଡବଲ ଇଞ୍ଜିନ ସରକାରର ଡବଲ ବିକାଶ ଉପରେ ପ୍ରଶ୍ନ ଉଠାଇଲେ ଓଡ଼ିଶାବାସୀ। ଗ୍ରୀଷ୍ମ ପ୍ରବାହ ସରିଲା, ବର୍ଷା ଆସିଲା, କିନ୍ତୁ ମିଳୁନି ଗାଁରେ ବିଶୁଦ୍ଧ ପାନୀୟ ଜଳ। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟିଏ ପରେ ଗୋଟିଏ ଜିଲ୍ଲା ଗସ୍ତ କରି ଲୋକଙ୍କ ପାଇଁ ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରୁଛନ୍ତି। ଅନ୍ୟପଟେ ଗାଁରେ ମିଳୁନି ବିଶୁଦ୍ଧ ପାନୀୟ ଜଳ, ଫଳରେ ଚୁଆ ପାଣି ପିଇ ଦିନ କାଟୁଛନ୍ତି ବାଲେଶ୍ୱରବାସୀ। ପରି ବସୁଧା ଯୋଜନା ଆରମ୍ଭ କରି କୋଟି କୋଟି ଟଙ୍କା ହରିଲୁଟ କରିଥିଲେ ବିଜେଡ଼ିର କିଛି ମୁଷ୍ଟିମେୟ ଲୋକ। ଅନ୍ୟପଟେ ବିଜେଡ଼ି ସରକାର ଗଲା ପରେ ବିଜେପି ସରକାରରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ବିଶୁଦ୍ଧ ପାନୀୟ ଜଳର ଅଭାବ ରହିଛି। ପ୍ରତି ଖବର, ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଗାଁକୁ ନାହିଁ ପକ୍କା ରାସ୍ତା, ବିଜୁଳି ଆଲୁଅ ସାତ ସପନ, ଲୋକେ ହେଉଛନ୍ତି ହନ୍ତସନ୍ତ। ବିଜେଡ଼ି ସରକାର ଗଲା ପରେ ବିଜେପି ସରକାରରେ ଲୋକଙ୍କ ପାଇଁ ମିଳୁନି ମୌଳିକ ସୁବିଧା। ସରକାର ପରେ ବଦଳୁଛି ସରକାର, ଲୋକ ହେଉଛନ୍ତି ହନ୍ତସନ୍ତ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଗ୍ରାମାଞ୍ଚଳକୁ ରାସ୍ତା ନିର୍ମାଣ କରିବା ପାଇଁ, ଅନ୍ୟପଟେ ପ୍ରଶାସନିକ କାର୍ଯ୍ୟରେ ଅବହେଳା, ବିଧାୟକଙ୍କ ଅବହେଳା, ସରକାରଙ୍କ ଅବହେଳା ପାଇଁ ଗ୍ରାମାଞ୍ଚଳରେ ଲୋକଙ୍କୁ ମିଳୁନି ପକ୍କା ରାସ୍ତା, ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ, ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଓ ଗଜପତି ଜିଲ୍ଲାରେ। ଏହି ଦୁଇଟି ଜିଲ୍ଲାର ଆଦିବାସୀ ଉପାନ୍ତ ଗ୍ରାମାଞ୍ଚଳକୁ ପକ୍କା ରାସ୍ତା ନାହିଁ। ପାହାଡ଼ ଘେରା ଗାଁକୁ ପକ୍କା ରାସ୍ତା ନଥିବାରୁ ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଅନ୍ୟପଟେ ବିଜେଡ଼ି ସରକାର ଯେଭଳି ଲୁଟୁଥିଲା, ବିଜେପି ସରକାର ସେହିଭଳି ଲୁଟୁଛି, ଲୋକଙ୍କୁ ଦଉନି ମୌଳିକ ସୁବିଧା। ପକ୍କା ରାସ୍ତା ନିର୍ମାଣ ନହେଲେ ପଞ୍ଚାୟତ ଭୋଟ କରିବେ ବର୍ଜନ ବୋଲି ଗ୍ରାମାଞ୍ଚଳବାସୀ ଦେଲେ ଚେତାବନୀ।